ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ଖପ୍ପା ହେଲେ ଟିମ୍ ଇଣ୍ଡିଆର ଏକ୍ସ କ୍ରିକେଟର। ଏହି ଦୁଇ ଜଣଙ୍କ ଉପରେ ଗତକାଲି ମ୍ୟାଚ୍ ପରେ ରାଗିକି ଖପା ହେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ପ୍ଲେୟାର ତଥା କମେଣ୍ଟେଟର ଆକାଶ ଚୋପ୍ରା। ଆକାଶ ଚୋପ୍ରା ଗତକାଲି ମ୍ୟାଚ୍ ପରେ ବିରାଟ କୋହଲିଙ୍କ ଉପରେ ଖପା ହେଇ କହିଛନ୍ତି, "ମୁଁ ଅନୁଭବ କରୁଛି ବିରାଟ କୋହଲି ତାଙ୍କ ଶ୍ରେଷ୍ଠରେ ଅଛନ୍ତି। ସେ ପ୍ରାୟ 140ର ଷ୍ଟ୍ରାଇକ୍ ରେଟ୍ରେ 4000ରୁ ଅଧିକ ରନ୍ କରିଛନ୍ତି। ତେଣୁ ଯଦି ସେ ସେଇ ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି, ତେବେ ଭଲ ଅଟେ। ଯଦି ସେ ଏହାଠାରୁ ଅଧିକ ଚେଷ୍ଟା କରନ୍ତି, ତେବେ ସେ ନିଜର ସ୍ଥିରତା ହରାଇବେ। ଯଦି ସେ ନିଜର ସ୍ଥିରତା ହରାନ୍ତି, ତେବେ ମୁଁ ଭାରତୀୟ କ୍ରିକେଟର ପ୍ରଶଂସକ ଭାବରେ ସାମାନ୍ୟ ଦୁଃଖିତ ହେବି ବୋଲି ଆକାଶ ଚୋପ୍ରା କହିଛନ୍ତି। ବିରାଟ କୋହଲି ଟି20ରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍। ବିରାଟ କୋହଲି 116 ଟି20 ମ୍ୟାଚ୍ରେ 52.42 ଆଭାରେଜରେ 4037 ରନ୍ କରିଛନ୍ତି, 138.20 ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ରେ। ଆକାଶ ଚୋପ୍ରା ବିରାଟ କୋହଲିଙ୍କ ଉଲ୍ଲେଖନୀୟ ରେକର୍ଡକୁ ଆଲୋକିତ କରିଥିଲେ ଏବଂ ତାଙ୍କର ନିରନ୍ତର ଫର୍ମ ବଜାୟ ରହିବ ବୋଲି ଆଶା ପ୍ରକଟ କରିଥିଲେ। ଆକାଶ ଚୋପ୍ରା ମଧ୍ୟ ଅଧିନାୟକ ରୋହିତ ଶର୍ମାଙ୍କ ସଟ୍ ସିଲେକ୍ସନକୁ ନେଇ ନିରାଶା ବ୍ୟକ୍ତ କରି ଆଗାମୀ ଆଇପିଏଲ୍ 2024ରେ ପୁନର୍ବାର ନିଜର ଫର୍ମକୁ ଫେରାଇ ଆଣିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗତ ମ୍ୟାଚ୍ରେ ରୋହିତଙ୍କ ରନ୍ଆଉଟ୍ ଏବଂ ଦ୍ୱିତୀୟ ଟି20ରେ ଗୋଲ୍ଡେନ୍ ଡକ୍ ସତ୍ତ୍ୱେ ଆକାଶ ଚୋପ୍ରା ରୋହିତଙ୍କ ଉପରେ ଆତ୍ମବିଶ୍ୱାସ ଦୋହରାଇଛନ୍ତି। ରନ୍ଆଉଟ୍ରେ ତାଙ୍କର ଭୁଲ ନୁହେଁ, କିନ୍ତୁ ସଟ୍ ସିଲେକ୍ସନରେ ଥିଲା ତାଙ୍କର ଭୁଲ। ରୋହିତ ଶର୍ମାଙ୍କ ଫର୍ମ ଆଉ ସ୍କିଲ୍ ଉପରେ କୌଣସି ସନ୍ଦେହ ନାହିଁ। ତେବେ ତାଙ୍କୁ ଆଇପିଏଲ୍ରେ ଫର୍ମରେ ରହିବାକୁ ପଡ଼ିବ ଏବଂ ମୁଁ ଅନୁଭବ କରୁଛି ଯେ ସେ କେବଳ ଏପରି ବ୍ୟାଟିଂ କରିବେ। ଆମକୁ 40ରୁ 45 ରନ୍ ଦରକାର ତାଙ୍କ ପାଖରୁ, ଯେପରି ଓଡିଆଇ ୱାର୍ଲଡ କପ୍ 2023ରେ କରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।